ଆଜି ଦିନସାରାର ଆପଣଙ୍କ ପାଇଁ ପାଞ୍ଚଟି ବଡ଼ ଖବର ନିହାତି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଗରିବଙ୍କୁ ବାର୍ଷିକ 72,000 ଟଙ୍କା ସହାୟତା ଦେବାକୁ କଂଗ୍ରେସର ପ୍ରତିଶ୍ରୁତି। ଆସନ୍ତା ସାଧାରଣ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରତିଶ୍ରୁତି ପର୍ବ ଆରମ୍ଭ ହୋଇଯାଉଛି। ଏହି କ୍ରମରେ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ କ୍ଷମତାକୁ ଫେରିଲେ ଦେଶର 20% ଅତି ଗରିବ ପରିବାରଙ୍କୁ ବାର୍ଷିକ 72,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ନ୍ୟୁନତମ ଆୟ ଯୋଜନା ଅଧୀନରେ ଏହି ଅର୍ଥ ଦିଆଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଭାରତରେ ଆଜି ଲଞ୍ଚ ହୋଇଯାଇଛି ମୋଟୋ G7। Motorola smartphone company ଆଜି ଭାରତରେ ମୋଟୋ G7 launch କରିଛି। ପୂର୍ବ ସପ୍ତାହରେ ଏହାର ଟ୍ରେଲର ଜାରି ହୋଇଥିଲା। ଏହି ସ୍ମାର୍ଟଫୋନ୍ ଅନ୍ୟ ବଜାରରେ ବହୁତ ଆଗରୁ ଲଞ୍ଚ ହୋଇଯାଇଥିଲା। ମୋଟୋରୋଲାର G7 power ଭାରତରେ ପ୍ରଥମେ ଲଞ୍ଚ ହୋଇଥିଲା। ଫେବୃଆରୀରେ Motorola Brazil Moto G7 Play, Moto G7 Plus ଏବଂ ମୋଟୋ G7 power launch କରିଥିଲା। ମୋଟୋ G7ରେ 6.24 ଇଞ୍ଚର ଫୁଲ୍ HD+ display ଦିଆଯାଇଥିବା ସହ ମୋବାଇଲରେ 632 ପ୍ରୋସେସର ଦିଆଯାଇଛି। ମୋଟୋ G7ରେ 4 GB RAM ଏବଂ ଏହାର ଇଣ୍ଟରନାଲ୍ ମେମୋରି 64 GB ରହିଛି। ମାଇକ୍ରୋ SD କାର୍ଡ଼ରେ ମଧ୍ୟ ଏଥିରେ ରହିଛି। ଏହି ସ୍ମାର୍ଟଫୋନ୍ ଲେଟେଷ୍ଟ ଆଣ୍ଡ୍ରଏଡ଼୍ ଭର୍ସନରେ ଚାଲେ। ଭାରତୀୟ ବାୟୁସେନାକୁ ମିଳିଲା ଶକ୍ତିଶାଳୀ ଚିନୁକ୍ ହେଲିକପ୍ଟର। ଆଜି ବାୟୁସେନା ମୁଖ୍ୟ ବିଏସ୍ ଧାନୋଆ ଚାରୋଟି ଚିନୁକ୍ ହେଲିକପ୍ଟର ଚଣ୍ଡିଗଡ଼ଠାରେ ଭାରତୀୟ ବାୟୁସେନାରେ ସାମିଲ କରିଛନ୍ତି। ଭାରତ ପାକିସ୍ତାନ ସୀମାରେ ଥିବା ଅଧିକ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ନେଇପାରିବା ସହ ଅଧିକ ଉଚ୍ଚତାରେ ଥିବା ସାମରିକ ଘାଟିରେ ଏହା ମୁତୟନ ହୋଇପାରିବ ବୋଲି ଜଣାପଡ଼ୁଛି। ଭାରତୀୟ ବାୟୁସେନା $1.5 ବିଲିୟନ ଦେଇ ଏହିଭଳି 15ଟି ଚିନୁକ୍ ହେଲିକପ୍ଟର ଆଣିବ। ପ୍ରାଥମିକ ପର୍ଯ୍ୟାୟରେ ଆଜି ଚାରୋଟି ହେଲିକପ୍ଟର ବାୟୁସେନାରେ ସାମିଲ ହୋଇଛି। ଏହା ଆମେରିକାର ପ୍ରଥମ ନିର୍ମାଣ ହୋଇଥିଲେ ଏବେ ଏହାକୁ ଚଣ୍ଡିଗଡ଼ରେ ଉଭୟ ଦେଶର ମିଳିତ ପ୍ରଚେଷ୍ଟାରେ ତିଆରି କରାଯାଇଛି। ଦିଲ୍ଲୀ ବିଜୟରେ ଧୱନ ଓ ପନ୍ତଙ୍କ ରେକର୍ଡ। ଆଇପିଏଲ୍ରେ ଦ୍ୱାଦଶ ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସ ତାର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 37 ରନ୍ରେ ପରାସ୍ତ କରି ବିଜୟ ସହ ଶୁଭାରମ୍ଭ କରିଛି। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ଯୁବ ୱିକେଟ୍ କିପର ଋଷଭ ପନ୍ତଙ୍କ 78 ରନ୍ 27 ବଲ୍ 7 ଚୌକା 7 ଛକାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 6 ୱିକେଟ୍ ହରାଇ 213 ରନ୍ କରିଥିଲା। ଜବାବରେ ମୁମ୍ବାଇ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 176 ରନ୍ କରିବାକୁ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ଯୁବରାଜ ସିଂ ସର୍ବାଧିକ 53, 35 ବଲ୍ 5 ଚୌକା 3 ଛକା ରନ୍ କରିଥିବା ବେଳେ କୃଣାଲ ପାଣ୍ଡ୍ୟା 32, କ୍ୱିଣ୍ଟନ ଡିକକ୍ 27, କାଇରନ୍ ପୋଲାର୍ଡ 21, ରୋହିତ ଶର୍ମା 14 ରନ୍ କରିଥିଲେ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଦିଲ୍ଲୀ, ମୁମ୍ବାଇ ଏବଂ ଗୋଆରେ ହାଇ ଆଲର୍ଟ। ନ୍ୟୁଜିଲାଣ୍ଡ ମସଜିଦରେ ଆକ୍ରମଣ ପ୍ରତିଶୋଧ ଭାବେ ଭାରତର ବଡ଼ ଧରଣର ଆକ୍ରମଣ ପାଇଁ ଆତଙ୍କବାଦୀମାନେ ଯୋଜନା କରୁଛନ୍ତି। ମୁମ୍ବାଇ, ଦିଲ୍ଲୀ କିମ୍ବା ଗୋଆ ଭଳି ବଡ଼ ସହରରେ ଏହି ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଦିଲ୍ଲୀ, ମୁମ୍ବାଇ ଏବଂ ଗୋଆର ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥାନୀୟ ପୋଲିସ ଓ ସୁରକ୍ଷା ବାହିନୀକୁ ସଜାଗ ରହିବାକୁ କୁହାଯାଇଛି। ଏହି ତିନି ସହରରେ ଗିର୍ଜା ଉପରେ ଆତଙ୍କବାଦୀମାନେ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି। ବଡ଼ ଗାଡ଼ି ଯୋଗେ ଆତଙ୍କବାଦୀମାନେ ଏହି ଆକ୍ରମଣ କରିପାରନ୍ତି ବୋଲି ଗୋଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ମୁମ୍ବାଇରେ ଇସ୍ରାଏଲର ଦୂତାବାସ, ମହାବାଣିଜ୍ୟର ଦୂତାବାସ ଏବଂ ଛାବଡ଼ ହାଉସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାର ନିର୍ଦ୍ଦେଶ ଦିଆଯାଇଛି।